ଆଜିଠାରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ସ୍କୁଲ ପାଠପଢ଼ା ଆରମ୍ଭ ହୋଇଯାଇଛି।
ସରକାରଙ୍କ କୋଭିଡ଼୍ ଗାଇଡ଼୍ ଲାଇନ ଅନୁପାଳନ କରି ବିଦ୍ୟାଳୟଗୁଡ଼ିକ ଖୋଲିଯାଇଛି। ସମସ୍ତ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ପ୍ରବେଶ ପୂର୍ବରୁ ସାନିଟାଇଜ୍ କରିବା ସହ ଥର୍ମାଲ ସ୍କ୍ରିନିଂ କରାଯାଇଥିଲା। ସେହିପରି ଶ୍ରେଣୀ କକ୍ଷରେ ଛାତ୍ରଛାତ୍ରୀଙ୍କ ବସିବା ପାଇଁ ଦୂରତ୍ୱ ନିୟମକୁ ମଧ୍ୟ କଡ଼ାକଡ଼ି ଭାବେ ଅନୁସରଣ କରି ପାଠପଢ଼ା ଆରମ୍ଭ ହୋଇଥିଲା। ସେହିପରି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ମାସ୍କ ପରିଧାନ କରି ସାନିଟାଇଜର ବ୍ୟବହାର କରି ପାଠ ପଢ଼ାଉଥିବା ଦେଖିବାକୁ ମିଳିଛି। ସମସ୍ତ ଶ୍ରେଣୀ ଗୃହକୁ ପୂର୍ବରୁ ସାନିଟାଇଜ୍ କରାଯାଇ ବିଦ୍ୟାଳୟ ପରିସରକୁ ସଫାସୁତୁରା ରଖାଯାଇଥିଲା। ସ୍କୁଲ ଖୋଲିବାର ପ୍ରଥମ ଦିବସରେ ଛାତ୍ରଛାତ୍ରୀଙ୍କ ସମ୍ପୂର୍ଣ୍ଣ ଉପସ୍ଥାପନ ରହିନଥିଲା। ଯେଉଁ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସିଥିଲେ, ସେମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଦୀର୍ଘ ଦିନ ପରେ ସ୍କୁଲ ପାଠ ଆରମ୍ଭ ହୋଇଥିବା ଯୋଗୁଁ ଛାତ୍ରଛାତ୍ରୀମାନେ ଖୁସି ଅନୁଭବ କରିଥିଲେ।
The flowers, okay. Changes of the season, we have mouth. Anyway, and feeling that brightens up the sky.
ହଁ।